ନମସ୍କାର, ମୁଁ ଗଣେଶ୍ୱର, ବିଏସ୍ଏସ୍କେ କେଉଁଝର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ପିଲାମାନଙ୍କର ବହୁତ ସାରି କମେଣ୍ଟ ରହିଥିଲା ନ୍ୟାସନାଲ୍ ସ୍କଲାରସିପ୍ ବିଷୟକା। ତେବେ ଭିଡ଼ିଓ ମାଧ୍ୟମରେ ଆମେ ଉପସ୍ଥାପନ କରିବା ଯେ ନ୍ୟାସନାଲ୍ ସ୍କଲାରସିପ୍ କେଉଁମାନଙ୍କ ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି ଏବଂ ଯାହା ଅନ୍ତିମ ଦିନାଙ୍କ ରହିଛି 31 ଡିସେମ୍ବର ହେଲା। 31 ଡିସେମ୍ବର ଆବେଦନର ଅନ୍ତିମ ଦିନାଙ୍କ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ତା ପୂର୍ବରୁ ମୋର ଛୋଟ ନିବେଦନ, କିଏ ଯଦି ବିଏସ୍ଏସ୍କେ କେଉଁଝର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜର ଶଙ୍କା ବିଷୟରେ ମୋତେ ଅବଗତ କରନ୍ତୁ। Higher education related, scholarship related, CPET related ଯାହା ବି ମନରେ ଶଙ୍କା ଅଛି, ମୋତେ ଅବଗତ କରନ୍ତୁ। ନିଶ୍ଚୟ ମୁଁ ପ୍ରୟାସ କରିବି ପିଲାମାନଙ୍କ ଶଙ୍କାକୁ ଦୂରୀକରଣ କରିବା ପାଇଁ। ଯଦ୍ବା ତଦ୍ଭବତୁ, ପ୍ରସଙ୍ଗ ଯାହା ରହିଛି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ, ଯାହାକି ଦେଖୁଥିବେ ଆପଣ, ଏଠି ମେନସନ୍ ହେଇଛି for the academic session year ଯାହା ରହିଛି 2020-21, ଅର୍ଥାତ୍ 2021 20-21 ବର୍ଷ ପାଇଁ ଯେଉଁ ସ୍କଲାରସିପ୍ ଆବେଦନ ଚାଲିଛି, କେଉଁମାନଙ୍କ ପାଇଁ ଆବେଦନ ଏକ୍ସଟେଣ୍ଡ ହେଇଛି, ନିଶ୍ଚିନ୍ତ ସେ ବିଷୟକ ଚର୍ଚ୍ଚା ଆମେ କରିବା। ଦେଖନ୍ତୁ, ଆମେ ଲାଷ୍ଟ ଅପଡେଟ୍ କ'ଣ ରହିଛି, ଲାଟେଷ୍ଟ ଦେଖିଦେବା କ'ଣ ରହିଛି। ଦେଖନ୍ତୁ ଏଠି, the application dates for all central sector schemes except scheme of WARB have been extended. Student, ଦେଖନ୍ତୁ ଏଇଟା, ଦେଖନ୍ତୁ ୟାକୁ, student form submission pre post MCM top class scheme 31 December 2020। ଦେଖନ୍ତୁ, ଯାହା ଡେଟ୍ ରହିଛି 31 ଡିସେମ୍ବର 2020 ଅନ୍ତିମ ଦିନାଙ୍କ ଆବେଦନର, ଫର୍ମ ସବମିଶନର, ଫର୍ମ ଡିପୋଜିଟ୍ର ଏବଂ ଇନଷ୍ଟିଟ୍ୟୁସନ୍ ଭେରିଫିକେସନ୍ ରହିଛି। ଦେଖନ୍ତୁ, ଯାହା ରହିଛି 15 ଜାନୁଆରୀ 2021। ଇନଷ୍ଟିଟ୍ୟୁସନ୍, ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍ ଭେରିଫିକେସନ୍ କରିବେ ଯାହା ପିଲାମାନେ ଆବେଦନ କରିଥିବେ, ଫର୍ମ ଗୁଡ଼ିକ କେଉଁଠି ତ୍ରୁଟି ଅଛି, କ'ଣ ଅଛି। ଇନଷ୍ଟିଟ୍ୟୁସନ୍ ଭେରିଫିକେସନ୍ ରହିଛି 15 ଜାନୁଆରୀ 2021। ସେ ପ୍ରକାର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଷ୍ଟେଟ୍ ବୋର୍ଡ ଭେରିଫିକେସନ୍ ଯାହା ରହିଛି, ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ବୋର୍ଡ ଭେରିଫିକେସନ୍ କରିବେ ସେମାନେ 31 ଜାନୁଆରୀ 2021। ତେବେ ଏ ଥିଲା ସୂଚନା ଯେ ଆବେଦନ ପ୍ରକ୍ରିୟା ଚାଲିଛି ଏବଂ 31 ଡିସେମ୍ବର ହିଁ ଶେଷ ସବମିଶନ। ତ ନିଶ୍ଚିନ୍ତ ପିଲାମାନେ ଆବେଦନ, କେଉଁମାନେ ଆବେଦନ କରିପାରିବେ, ନିଶ୍ଚିନ୍ତ ସେ ବିଷୟକୁ ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ଆମେ ନ୍ୟୁ ରେଜିଷ୍ଟ୍ରେସନ ଜାଗାକୁ ଯିବା। ରେଜିଷ୍ଟ୍ରେସନ ଦେଖନ୍ତୁ, ଏଠି ଆସିଗଲା guideline for registration on the scholarship portal, ଯାହାକି welcome to national scholarship NSP। ଦେଖିବା କ'ଣ ରହିଛି। ତେବେ ଅନଲାଇନ୍ ମାଧ୍ୟମରେ ଯାହା ରେଜିଷ୍ଟ୍ରେସନ ହେବ, ମୁଁ ବି ଏ ଲିଙ୍କକୁ ଦେଇଦେବି ଡିସ୍କ୍ରିପସନରେ। ତ the registration form that is required to be filled by parents, guardian of student who are the below 18 years on the date of registration. ଯେଉଁ ପିଲାମାନଙ୍କର 18 ବର୍ଷରୁ କମ୍ ରହିଛନ୍ତି, ସେମାନଙ୍କ ଫର୍ମ ଗାର୍ଡ଼ିଆନ ମାନେ ପ୍ୟାରେଣ୍ଟ ସେମାନେ ଫିଲ୍ଅପ୍ କରିପାରିବେ। Before entering the registration process, student, parents, guardian are advised to keep following documents handy. ତ ଯେଉଁ ଡକ୍ୟୁମେଣ୍ଟସ୍ ବିଷୟରେ ସୂଚନା ଦିଆଯାଇଛି, educational document, student of account and IFSC card of branch, Aadhaar card, Aadhaar is not available, then bona fide student of certificate from institute and school, Aadhaar enrollment ବି ଦେଇପାରିବେ, ଆଧାର କାର୍ଡ଼ର ଏନରୋଲମେଣ୍ଟ ଯାହା ଅଛି, scanned copy of bank passbook, ଏ ପ୍ରକାର ଯାହା ଡକ୍ୟୁମେଣ୍ଟସ୍ ରହିଛି। ନିଶ୍ଚିନ୍ତ ଯେବେ ବିସ୍ତୃତ ଭିଡ଼ିଓ ଲମ୍ବା ହେଇଯିବ, ଏଣୁକରି ଯାହା ବାସ୍ତବିକ ତଥ୍ୟ ସେ ବିଷୟକୁ ଆମେ ଆଲୋଚନା କରିବା। Scholarship category: scholarship scheme are divided following major category. ଦୁଇ ଭାଗରେ ବିଭକ୍ତ କରାଯାଇଛି। 2.1 ଯାହାକି pre matric scholarship scheme, ଯାହାକି for the student studying from class a first to class 10th। ତ ପ୍ରି ମାଟ୍ରିକ 2.1 ଦେଖନ୍ତୁ, ସ୍କଲାରସିପ୍ କାହାକୁ ଦିଆଯିବ ନା ପ୍ରଥମରୁ ଦଶମ ପଢ଼ୁଥିବା ପିଲାମାନଙ୍କୁ ସ୍କଲାରସିପ୍ ଦିଆଯିବ। ସେ ପ୍ରକାର ପୋଷ୍ଟ ମାଟ୍ରିକ ଯାହା ସ୍କଲାରସିପ୍ 2.2 ରହିଛି, ଦେଖନ୍ତୁ, matric post matric scholarship scheme, top class scholarship scheme, merit cum means scholarship scheme for the studying for the class 11, 12th and above, including course like ITI, BSc, BCom, BTech, medical student, top level colleges such as IITs and IIMS student doing the technical and the professional course etc. ତ ଏ ପ୍ରକାର ଯାହା ସୂଚନା ଦିଆଯାଇଥିଲା କି ସ୍କଲାରସିପ୍ ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ ରହିଛି, ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରଥମ ଯାହା ରହିଛି 2.1, ଯାହାକି 1ରୁ 10 ଏବଂ ଅନ୍ୟ ସ୍କଲାରସିପ୍ ଯାହା ରହିଛି 11, 12 ଠୁ ଆରମ୍ଭ କରି BCom, BSc BCom, BTech, medical, IITS, IIMS, ଏ ପ୍ରକାର ଆବେଦନ ପାଇଁ ସୂଚନା ଦିଆଯାଇଛି। ଠିକ୍ ଅଛି। ତେବେ ଦେଖନ୍ତୁ, ବିସ୍ତୃତ ଭାବରେ ୟାକୁ ପଢ଼ିବେ ଏବଂ ରେଜିଷ୍ଟ୍ରେସନ କରିବେ। ମୁଁ ସବୁକିଛି ବୁଝିଲି। ଏ ପ୍ରକାର ଅଣ୍ଡରଟେକିଂ ବାଇ ଆପ୍ଲିକେସନ୍ ହେଇଥାଇପାରେ, ଗାର୍ଡ଼ିଆନ୍ ମାନେ ମଧ୍ୟ କରିପାରିବେ, ପ୍ୟାରେଣ୍ଟସ୍ ବି କରିପାରିବେ। ଠିକ୍ ଅଛି। ତ ଆମେ ଏଗ୍ରି କରିଦେବା। ଏଗ୍ରି କରିଦେଲା ମାନେ ଆମର କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ବିସ୍ତୃତ ଭାବରେ fresh registration for the academy 2020-21 ଏ ପ୍ରକାର ଆସିଛି। ତେବେ ପ୍ରଥମେ କ'ଣ କରିବେ? ଯେଉଁ ଟେରିଟୋରି ରହିଛି ତାକୁ ଏଠି ଦର୍ଶାଇବେ। ପୁନଶ୍ଚ ତାକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ ପ୍ରି ମେଟ୍ରିକ୍ ରହିଛି ବା ପୋଷ୍ଟ ମେଟ୍ରିକ୍ ରହିଛି, ତାକୁ ଫିଲ୍ଅପ୍ କରିବେ। ନେମ୍ ଲେଖିବେ ଷ୍ଟୁଡେଣ୍ଟର ଏବଂ ସ୍କିମ୍ ଏଠି ଲେଖିବେ, କୋ ସ୍କିମ୍। ଠିକ୍ ଅଛି। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ତେବେ ତାପରେ ଜେଣ୍ଡର ଦେବେ, mobile number, valid mobile number ଦେବେ, ଇମେଲ୍ ମଧ୍ୟ ଭ୍ୟାଲିଡ଼ ଦେବେ। ବ୍ୟାଙ୍କ ଯାହା ରହିଛି, ବ୍ୟାଙ୍କର ଡିଟେଲ୍ସ, IFSC code ଦେବା ପାଇଁ ପଡ଼ିବ, ବ୍ୟାଙ୍କ ଆକାଉଣ୍ଟ ଦେବା ପାଇଁ ପଡ଼ିବ। ଆଇଡେଣ୍ଟିଫିକେସନ୍ ଯାହା ରହିଛି, ଆଧାର କାର୍ଡ଼ ଦେଉଛନ୍ତି କିମ୍ବା ବ୍ୟାଙ୍କ ପାସବୁକ୍ ଦେଉଛନ୍ତି, ତାକୁ ବିସ୍ତୃତ ଭାବରେ ଦେବେ ଏବଂ ଏଇଠି କ୍ୟାପଚା ଦେବେ। ତାପରେ OTP ଆସିଯିବ। First time login OTP, one time password ଆସିଯିବ। ତାପରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି। ଏହି ପ୍ରକ୍ରିୟା ମାଧ୍ୟମରେ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ରେନ୍ୟୁ ପାଇଁ ମଧ୍ୟ ଦିଆଯାଇଛି, ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ତ ନ୍ୟୁ ଥିଲା। ତାପରେ ଯେଉଁମାନେ ଆବେଦନ କରିଥିଲେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଡିଟେଲ୍ସ ଫିଲ୍ଅପ୍ କରିବେ। ଠିକ୍ ଅଛି। ଫିଲ୍ଅପ୍ କରିବେ। ଦେଖିବେ, ଏଠି ଅଛି ମୋର ଗୋଟେ ପୁରୁଣା ID, ଗତ ବର୍ଷ ମୁଁ ଆପ୍ଲାଏ କରିଥିଲି। ଏକ୍ସ କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରିହେବ। ବୋଧେ ଭୁଲ ଅଛି କି କ'ଣ। ଏ ପ୍ରକାର ଲଗ୍ଇନ୍ କରିକି ଆଇଡ଼ିକୁ, ଠିକ୍ ଅଛି, ନିଜର ଯେଉଁ ଡକ୍ୟୁମେଣ୍ଟ ସବୁ ମାଗିଛି, ସେ ଡକ୍ୟୁମେଣ୍ଟସକୁ ଅପଲୋଡ଼ କରିବେ। ଆପ୍ଲାଏ ଫର୍ ରିନ୍ୟୁଆଲ୍ ପୁଣି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଗତ ବର୍ଷ ଆବେଦନ କରିଥିଲେ, ସେମାନେ ଏଠି ରିନ୍ୟୁଆଲ୍ କରିପାରିବେ। ଠିକ୍ ଅଛି। ଆଶା କରେ ସୂଚନା ପିଲାମାନଙ୍କ ପାଇଁ ହିତୋପଯୋଗୀ ହେଇଥିବ। ଆଉ ଯାହା ବି ଶଙ୍କା ରହିଛି କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ପ୍ରୟାସ କରିବି ପିଲାଙ୍କର ଶଙ୍କାକୁ ଦୂରୀକରଣ କରିବା ପାଇଁ। ଅସ୍ତୁ। ଜୟତୁ ସଂସ୍କୃତମ, ଜୟତୁ ଭାରତମ, ବନ୍ଦେ ସଂସ୍କୃତ ମାତରମ, ଜୟ ଜଗନ୍ନାଥ।